ଶତକ ବଦଳାଇ ଦେଲା ସାମସନଙ୍କ କ୍ୟାରିୟର। କ୍ୟାରିୟରର ପରିଭାଷିତ ମୁହୂର୍ତ୍ତରେ ବିସ୍ଫୋରକ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କରଙ୍କଠାରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଉଜ୍ଜ୍ୱଳ ଶତକ ପାଇଁ ଗୁରୁବାର ଦିନ ବୋଲାଣ୍ଡ ପାର୍କରେ ତୃତୀୟ ଦିନିକିଆ ଆନ୍ତର୍ଜାତିକରେ ଉଚ୍ଚ ପ୍ରଶଂସା ଲାଭ କରିଥିଲେ। ସଞ୍ଜୁ ସାମସନ ପାୱାର ପ୍ଲେ ପ୍ରଦର୍ଶନ ପୂର୍ବରୁ ଗାଭାସ୍କର କ୍ରିକେଟରଙ୍କୁ ସମର୍ଥନ ଜଣାଇ ସାରିଥିଲେ ଏବଂ ସିରିଜ ନିର୍ଣ୍ଣୟରେ 114ଟି ବଲ୍ରୁ 108 ରନ୍ କରିବା ପ୍ରକୃତରେ ଏକ ଖେଳ ପରିବର୍ତ୍ତନକାରୀ ବୋଲି ପ୍ରମାଣିତ ହୋଇଥିଲା। ସାମସନ ଇନିଂସକୁ ଦେଖିବାକୁ କ୍ରିକେଟ ମାଷ୍ଟର ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ପରିପକ୍ୱ ସଟ୍ ଚୟନ ଏବଂ ତାଙ୍କ ଷ୍ଟ୍ରୋକରେ ସତର୍କତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଇନିଂସରୁ ମୋ ପାଇଁ ଷ୍ଟାଣ୍ଡ ଆଉଟ୍ ଥିଲା ତାଙ୍କ ସଟ୍ ଚୟନ। ଆଜି ଆପଣ ତାଙ୍କୁ ଆଦୌ ଦୋଷ ଦେଇପାରିବେ ନାହିଁ। ସେ ନିଜ ସମୟକୁ ବାନ୍ଧୁଥିଲେ, ଖରାପ ବେଳକୁ ଅପେକ୍ଷା କରିଥିଲେ ଏବଂ 100 ପାଇଥିଲେ। ମୁଁ ଭାବୁଛି ଏହି 100 ତାଙ୍କ କ୍ୟାରିୟର ବଦଳାଇ ଦେବ ବୋଲି ଗାଭାସ୍କର ଷ୍ଟାର ସ୍ପୋର୍ଟସକୁ ଦେଇଥିବା ଏକ ସାକ୍ଷାତକାରରେ ମନ୍ତବ୍ୟ ଦେଇଛନ୍ତି। ସଞ୍ଜୁ ସାମସନଙ୍କ ଶତକ ଯାତ୍ରା ଏସିଆ କପ୍ରେ ସୁଯୋଗ ହରାଇବା ଠାରୁ ଆରମ୍ଭ କରି ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ପର୍ଯ୍ୟନ୍ତ ବିପର୍ଯ୍ୟୟ ଦ୍ୱାରା ଚିହ୍ନିତ ହୋଇଥିଲା। ଅବଶ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଫାଇନାଲରେ ତାଙ୍କର ଉଲ୍ଲେଖନୀୟ ଶତକ କେବଳ ସମାଲୋଚକମାନଙ୍କୁ ନୀରବ କରିନଥିଲା, ବରଂ ସୀମିତ ଓଭର ଫର୍ମାଟରେ ଏକ ପ୍ରମୁଖ ଭୂମିକା ତାଙ୍କ ପାଇଁ ମାମଲାକୁ ଦୃଢ଼ କରିଥିଲା। ଗାଭାସ୍କର କହିଥିଲେ ଯେ, ମୁଁ ଭାବୁଛି ସେ ମଧ୍ୟ ନିଜ ଉପରେ ଅଧିକ ବିଶ୍ୱାସ କରିବା ଆରମ୍ଭ କରିବେ ଯେ ସେ ଏହି ସ୍ତରରେ ଅଛନ୍ତି। ଏହି ଶତାବ୍ଦୀ ତାଙ୍କୁ ବିଶ୍ୱାସ କରିବ ଯେ ସେ ଏଠାରେ ଅଛନ୍ତି। 3 ନମ୍ବର ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇ ସାମସନଙ୍କ ଓଡିଆଇ ନକ୍ ଭାରତ ବିଜୟରେ ଉଲ୍ଲେଖନୀୟ ଅବଦାନ ଦେଇ ଦକ୍ଷିଣ ଆଫ୍ରିକା ଉପରେ 2-1 ସିରିଜ ବିଜୟ ହାସଲ କରିଛି। ତିଲକ ବର୍ମାଙ୍କ ସହ ତାଙ୍କର ସହଭାଗିତା ଏବଂ ଏକ ସ୍ମରଣୀୟ ନକ୍ ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ପ୍ରଦାନ କରିଥିଲା। ସଞ୍ଜୁ ସାମସନ ତାଙ୍କ କ୍ରିକେଟ ଯାତ୍ରା ଆଗକୁ ଯାଉଥିବା ବେଳେ ଗାଭାସ୍କର ବିଲିଭ୍ କରିଛନ୍ତି ଯେ ଶତକ କେବଳ 29 ବର୍ଷୀୟ ବୟସ୍କଙ୍କ ପାଇଁ ଅଧିକ ସୁଯୋଗର ଦ୍ୱାର ଖୋଲିବ ନାହିଁ, ବରଂ ଏକ ନୂତନ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି କରିବ। ତାଙ୍କ ଅବିସ୍ମରଣୀୟ ପ୍ରତିଭା ସହିତ ସାମସନ ଏକ ସ୍ଥାୟୀ ପ୍ରତିଭା ପ୍ରଭାବ ପକାଇବାକୁ ଯାଉଛନ୍ତି ଏବଂ ଆସନ୍ତା ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାନେ ଆଇପିଏଲ୍ରେ ତାଙ୍କର ପରବର୍ତ୍ତୀ ରୂପକୁ ଉତ୍ସାହର ସହିତ ଅପେକ୍ଷା କରାଯିବ।